ବଞ୍ଚି ଯାଇଥାନ୍ତା ଝିଅଟି, ଯଦି ଠିକ୍ ସମୟରେ ଗାଁକୁ ପହଞ୍ଚି ପାରିଥାନ୍ତା 108 ଆମ୍ବୁଲାନ୍ସଟି। ଅଲିଅଳି ଝିଅକୁ କାନ୍ଧରେ ବୋହି ନେଉଛି ବାପାଟି। କେତେ ପୂଜା ଆଉ କେତେ ମନାସି ଝିଅଟିକୁ ପାଇଥିଲେ, ହେଲେ ଆଜି ଏ ଝିଅଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ସାଙ୍ଗ ଗହଳିରେ ଖେଳୁ ଖେଳୁ ଅସାବଧାନତା ଯୋଗୁଁ 5 ବର୍ଷର କୁନି ଝିଅଟି ପଡ଼ିଗଲା କୂଅରେ। ଅନେକ ଖୋଜାଖୋଜି ପରେ ଉଦ୍ଧାର କରିଥିଲେ ପରିବାର ଏବଂ ଗାଁ ଲୋକ। ବଞ୍ଚି ଯାଇଥାନ୍ତା ଝିଅଟି ଯଦି ଠିକ୍ ସମୟରେ ଗାଁକୁ ପହଞ୍ଚି ପାରିଥାନ୍ତା 108 ଆମ୍ବୁଲାନ୍ସ। ଏବେ ବାପା ମନକୁ ବୁଝେଇବ କ'ଣ? ଝିଅଟିକୁ ବୋହି ନେଉଛି କାନ୍ଧରେ ପକେଇ। ଆମ୍ବୁଲାନ୍ସ ଡକାଇଲେ ଗାଁ ଲୋକ, କିନ୍ତୁ ରାସ୍ତା ଠିକ୍ ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସଟି। ନାଳ ରାସ୍ତା ଯୋଗୁଁ ଅଟକି ରହିଲା ଗାଡ଼ିଟି। ଆଉ ଝିଅଟିକୁ ବଞ୍ଚେଇବା ପାଇଁ ବିଚରା ବାପା ମା ଦୁହେଁ ଝିଅକୁ କାଖେଇ 2 କିଲୋମିଟର ରାସ୍ତା ଚାଲିଲେ। ନାଳ ପାଣିରେ ଚାଲି ବୋହି ନେଇଥିଲେ କୁନି ଝିଅଟିକୁ। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ରେଢ଼ାଖୋଲ ମେଡିକାଲରେ ଝିଅଟିକୁ ପରବର୍ତ୍ତୀ ସମୟରେ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁର ମାମଲା ବି ରୁଜୁ କଲେ, ଆଉ ତଦନ୍ତ ନାଁକୁ ମାତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ଏ ଗାଁକୁ କାହିଁକି ଯିବାକୁ ରାସ୍ତା ନାହିଁ? ନାଳରେ ପୋଲ କାମ ତ ସରିନାହିଁ। ଯଦି ଆଜି ଏହି ରାସ୍ତାଟି ଠିକ୍ ସମୟରେ ତିଆରି ହୋଇପାରିଥାନ୍ତା, ବୋଧହୁଏ ଝିଅଟିର ଜୀବନ ବଞ୍ଚିପାରିଥାନ୍ତା। ପ୍ରଶ୍ନ ଉଠୁଛି, କିଏ ସେ ଠିକାଦାର? କେବେଠାରୁ ଏହି ପୋଲ ନିର୍ମାଣ ପାଇଁ ଟେଣ୍ଡର ପଡ଼ିଛି? ଆଉ କେଉଁ କାର୍ଯ୍ୟ ସକାଶେ ଅଟକି ରହିଛି ଏହି ପୋଲର ନିର୍ମାଣ କାର୍ଯ୍ୟ? ଆଉ କେତୋଟି ଜୀବନ ଗଲେ ପ୍ରଶାସନ ଚେତିବ? ଝିଅକୁ ବଞ୍ଚେଇବା ପାଇଁ ବାପା ମା ଯେଉଁ କଷ୍ଟରେ ନାଳ ପାର କଲେ, ସାର୍ଥକ ତାହା ହେଲା ନାହିଁ। ବଞ୍ଚିଲାନି ଝିଅର ଜୀବନ। ଆଉ ଡାକ୍ତର ଘୋଷଣା କରିଦେଲେ, ତୁମ ଝିଅ ଆଉ ଏ ଦୁନିଆରେ ନାହିଁ। କମଳାନାଳୀ ଗାଁର ସୁଦପଡ଼ାର ଏ ଦୃଶ୍ୟ ଆଜି ବ୍ୟଥିତ କରିଛି ଅନେକଙ୍କୁ। ଗାଁର ଅର୍ଜୁନ ଦେହୁରୀ ଆଉ ବାସନ୍ତୀ ଦେହୁରୀ ସବୁଦିନ ପାଇଁ ହରେଇ ବସିଛନ୍ତି ତାଙ୍କ 5 ବର୍ଷର ଝିଅ ମିତା ଦେହୁରୀକୁ। ମିତା ଆଉ ଘର ଦାଣ୍ଡରେ ଖେଳିବନି ସେ ଧୂଳି ଖେଳ, କି ତା ସାଙ୍ଗମାନେ ବି ତାକୁ ଆଉ ଦେଖିବାକୁ ବି ପାଇବେ ନାହିଁ। ଅସାବଧାନତା ଆଜି ଜୀବନ ନେଇଯାଇଛି। ଦୋଷ ଦେବେ ତ ଦେବେ କାହାକୁ? ନିଜକୁ, ଝିଅକୁ ଜଗି ପାରିଲେନି ନା ପ୍ରଶାସନକୁ, ଯାହାଦ୍ୱାରା ରାସ୍ତା ନା ଠିକ୍ ସମୟରେ ତିଆରି ହୋଇପାରିଲା ନା 108 ଆମ୍ବୁଲାନ୍ସ ପହଞ୍ଚି ପାରିଲା ମିତାକୁ ମେଡିକାଲ ନେବା ପାଇଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।